ରାବଣ ପୁଡ଼ି ଦେଖିବାକୁ ଚାହୁଁଛନ୍ତି, ବାହାନଗାର ଫେମସ୍ ରାବଣ ପୁଡ଼ି।
ହାଇଲାଇଟ୍ କରିବ ରାବଣ ପୁଡ଼ି ଉତ୍ସବ କାଲି ସନ୍ଧ୍ୟା 6 ଘଟିକାରେ।
ଦରକାର ସେବା କରୁଥିବ ସକାଳୁ ସକାଳୁ। କିଏ ସେବା କରେ? ଏତେ ସେବା କରିବନି। କରୁଛି କିଏ ଏବେ? ଏଇ କରୁନାହାନ୍ତି, ଏଇ ଏଠି କରିଦେଉଛି ଏତେ ସେବା। ଦୁର୍ଗା ପୂଜା ପାଇଁ ନା କିସ? ଦୁର୍ଗା ପୂଜା ପାଇଁ ସେବା କରୁଛ ନା କିସ?
ଆଉ ଆସିଲା ବେଳେ ଆଣିବ ମୋ ପାଇଁ।
କିସ?
ଗୁପଚୁପ।
କିସ ଆଣିବି?
ଗୁପଚୁପ।
ଖାଉନି, ପାଟରେ ଲାଗିବ। ତ ହ୍ୟାଲୋ, ହାଇ, ଆଜି ବାହାରିଗଲା ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ ଡେଲି ଡେଲି ପକେଇ ହେଉନି, କାହିଁକିନା ପର୍ସନାଲ୍ କାମ ବହୁତ କିଛି ରହୁଛି। ତ ଡେଲି ଡେଲି ବ୍ଲଗ୍ ପକେଇ ହେଉନି। ଖେଳ ସିଜନରେ ମୁଁ ଡେଲି ମୋ ଖେଳ ସବୁ ଯେତିକି ବାୟୋପିକ୍ ଖେଳ ଅଛି ସବୁ ମୁଁ କଭର୍ ଅପ୍ କରିକି ଭିଡ଼ିଓ ପକେଇବି। ଏବେ ଟିକେ ଭିଡ଼ିଓ ଲେଟ୍ରେ ଆସିବ। ଏବେ ଦେଖିବା ବାହାନଗା ଏବେ ବି ରାବଣ ପୁଡ଼ି ହେବାକୁ ଯାଉଛି। ଯିଏ ବି ନ ଜାଣିଥିବେ, ରେଡ଼ି ହେଇଯାଆନ୍ତୁ ରବିବାର ଦିନ ସନ୍ଧ୍ୟା 6 ଘଟିକାରେ। ଆସିଲେ କେତେବେଳେ?
ସକାଳେ ମାନେ ଲୋକ କମ ଅଛନ୍ତି ନା।
ହୁଁ।
ଆଉ ଅଧଘଣ୍ଟା ଭିତରେ ସରିଗଲା। ଆଉ ସମୟ ଥିଲେ ଆଉ ସେ ଜଲ୍ଦି ପୂଜା କରିଦେଲେ। ମତେ ବ୍ରତଟା ଦେଇ ଦଉଛନ୍ତି। ମୁଁ କହିଲି, ନା, ଏଟା ପୂଜା ହବ ତ ଅସୁବିଧା ଲୋକ ଆସିପାରିବନି, ତ ମତେ ଦେଇ ଦଉଛ କଣ? ଡାଲା ରଖ, ପୂଜା ହବ।
ହଉ, ଯିବ ରାବଣ ପୁଡ଼ି କେତେବେଳେ?
ରାବଣ ପୁଡ଼ି କୋଉଠି?
ବାହାନଗାରେ। ହଉ।
ବାହାରେ ଲେଟ୍ ଅଛି।
ରବିବାର ଦିନ ନ ଲେଟ୍। ହଉ।
ଯାଉଛୁ, ଆମେ ଏଇଠି।
ମୁଁ ଯାଉଛି, ବୁଲତେ ଯାଉଛି ଗାଡ଼ି। ତମେ କୁହନି କୁହନି। ତ ବାହାରି ଗଲୁ ଏବେ। ଯିଏକି ଆମର ଅଲ୍ ଓଡ଼ିଶା ପ୍ଲେୟାର ଜଣେ ଆସୁଛନ୍ତି, ଷ୍ଟାର ପ୍ଲେୟାର ସତ୍ୟ, ସେ ଆଜି ମୋ ସହିତ ବୁଲିବା ପାଇଁ ଯିବେ। ତ ଏବେ ମୁଁ ଘରୁ ବାହାରି ସାରିଲାଣି। ଦେଖିବା ଗାଡ଼ି ଚାବି କାହାର ଅଛି, କେଉଁ ଗାଡ଼ିଟା ନେବା। ଗାଡ଼ିଟା ଖରାପ ଥିଲା, ଏବେ ଆସିକି ପହଞ୍ଚି ତାକୁ ସଜାଇ ଦେଇଛି। ଏଇ ଗାଡ଼ି କିସ କରୁଛେ? ଏଠି ଯିବୁନି ବୁଲତେ? ଏଁ, ବୁଲତେ ଯିବୁନି କି କିସେ?
6 ଘଟିକାରେ ବାହାନଗା ହାଇସ୍କୁଲ ପଡ଼ିଆରେ ବିରାଟ ରାବଣ ଉତ୍ସବ ଠିକ୍ ସନ୍ଧ୍ୟା 6 ଘଟିକାରେ। ହାଇଲାଇଟ୍ କରିବ ରାବଣ ଉତ୍ସବ କାଲି ସନ୍ଧ୍ୟା 6 ଘଟିକାରେ। ପ୍ରସ୍ତୁତ କରୁଛନ୍ତି, କାଲି ସନ୍ଧ୍ୟା ସମୟରେ ଦେଖିବାକୁ ପାଇବେ। ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇ ଆୟୋଜିତ କରାଯାଇଛି ରାମ ମେଳା। ବାହାନଗା ହାଇସ୍କୁଲ ପଡ଼ିଆରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିରାଟ ରାବଣ ଉତ୍ସବ।
କିସ କାମ କଲା କି ଏତେ ମୁହଁ ଲୁଚେଇ ଯାଉଛି? ତ ଆମେ ଫାଇନାଲ୍ ଏବେ ବାହାନଗା ହାଇସ୍କୁଲ ପହଞ୍ଚିଯାଇଛୁ। ଏବେ ରାବଣ ପୋଡ଼ିର ସବୁ କାମ ଆରମ୍ଭ କଲେଣି। ଦେଖିପାରୁଥିବେ କେତେ ଲୋକ, କାମ ଦୁନିଆ ଚାଲିଛି। କାଲିଠାରୁ କାମ ଚାଲିଛି। ଏଠି ସବୁ ବାଣ ଲଗେଇ ସାରିଲେଣି। ଆହୁରି ବାଣ ମଧ୍ୟ ଏଇଠି ବହୁତ କିଛି ବାଣ ରହିଛି। ଆଉ ଗାଡ଼ି ତ ବୁହା ଚାଲିଛି, ଦିନକୁ ଦିନ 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 ବୁହା ଚାଲିଛି। ଆଉ ସେଇଠି ରାବଣ ଶୋଇଛି, ରାବଣକୁ ଉଠାଯିବ, ସେଇଠି ଉଠାଯିବ। ଦେଖୁଛନ୍ତି, ସେଇଠି ହିଁ ରାବଣକୁ ଉଠାଯିବ। ଉଠିଲା ପରେ ସନ୍ଧ୍ୟା 6ଟାରେ ସେ ହେବ। ଇଏ ହେଉଛନ୍ତି ପ୍ରାଣବନ୍ଧୁ ଜେନା, ଯିଏକି ରାବଣ ପୋଡ଼ିର ମେନ୍ ଭିଲିଆନ୍, ଯିଏକି ରାବଣକୁ ମାରୁଛନ୍ତି। ଆଙ୍କ ଦ୍ୱାରା ହିଁ ରାବଣ ପୋଡ଼ି କାର୍ଯ୍ୟଟି ସୁରୁଖୁରୁରେ ଚାଲିଅଛି। ଜୋରସୋରରେ କାମ ଚାଲିଛି। ଆଉ ଏ କିଛି ବାତୁଳା ଦଳ ଆସିକି ଘରେ କାମ ଧନ୍ଦା ନ କରି ପଳେଇ ଆସିଛନ୍ତି ସକାଳୁ ସକାଳୁ ବୁଲିବା ପାଇଁ। ଆରପଟେ କିଛି ଇନଷ୍ଟା ଭିଡ଼ିଓ କରୁଛନ୍ତି ସମସ୍ତେ। ଏତେ ଜୋରସୋର କାମ ଚାଲିଲାଣି, ବାଣ ବହୁତ ପୋତା ସାରିଲାଣି। ଜୋର ଲଗା କେ। ଯିଏ ଆସିଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସ, ସନ୍ଧ୍ୟା 6ଟା ପଳେଇ ଆସନ୍ତୁ। ରାବଣ ପୋଡ଼ି ଚାଲିଛି। ବାହାନଗା ହାଇସ୍କୁଲ, ବାହାନଗା ପଡ଼ିଆ। ଏ ଯେଉଁ ଯେତିକି ଦେଖୁଛନ୍ତି, ଯେଉଁ ଫାଙ୍କା ଅଛି, ଆଜି ସନ୍ଧ୍ୟା 6ଟା ବେଳେ ଚାଲିବା ପାଇଁ ଜାଗା ନଥିବ, ଚାଲିବା ପାଇଁ ଟୋଟାଲ ଜାଗା ନଥିବ। ଏବେ ସବୁ ଯେଉଁ ଫାଙ୍କା ଅଛି, ଆହୁରି ବହୁତ କିଛି ବାଣ ଏଡ୍ କରାଯିବ। ଏଇଠି ଫାଇନାଲ ରାବଣ ଠିଆ ହେଇଯାଇଛି। ଯିଏ ଆସିବାକୁ ଚାହୁଁଛନ୍ତି, ରାବଣ ପୋଡ଼ି ଦେଖିବାକୁ ଚାହୁଁଛନ୍ତି, ବାହାନଗା ଫେମସ୍ ରାବଣ ପୋଡ଼ି, ଆଜି ସନ୍ଧ୍ୟା 6ଟା ବେଳେ ଆପଣ ଆସିକି ପହଞ୍ଚି ପାରିବେ। ଧନ୍ୟବାଦ ଜଣାଇବା ବାହାନଗା କମିଟିକୁ, ଯିଏକି ଏଇ ରାବଣ ପୋଡ଼ିକୁ ବହୁତ ଦିନ ବେଳେ କାର୍ଯ୍ୟକାରୀ କରି ଆସିଛନ୍ତି। ଆଉ ତାଠାରୁ ସ୍ପେଶାଲ thanks ଜଣାଇବି ସମ୍ମାନୀୟ ଶରତ କୁମାର ରାଜକୁ, ଯିଏକି ଏଇ ରାବଣ ପୋଡ଼ିକୁ ବହୁତ ଦିନ ଆଗରୁ ମଧ୍ୟ କରି ଆସିଛନ୍ତି। ଆଗକୁ କରିବା ମଧ୍ୟ ମୋର ବହୁତ ଆଶା ରହିଲି। ଏଇ ଭିଡ଼ିଓରେ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।